ବୃଦ୍ଧ ଗୋରୁଗାଈଙ୍କ ଆଶ୍ରୟସ୍ଥଳୀ କୌଣସି ଦେବଭୂମିଠାରୁ ମଧ୍ୟ କମ୍ ନୁହେଁ। କଥାରେ ଅଛି, ଗୋ ସେବା ହିଁ ମାଧବ ସେବା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଲ୍ଲିପୁର ଠାରେ ଥିବା ଅସୁରେଶ୍ବର ଗୋରକ୍ଷଣୀ ଅନୁଷ୍ଠାନର 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1943 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ଗୋରକ୍ଷଣୀ ଅନୁଷ୍ଠାନଟି 80 ବର୍ଷରେ ପଦାର୍ପଣ କରିଛି। ଏଠାରେ କେବଳ ରୋଗିଣା, ଛୋଟା ଓ ଅକର୍ମଣ୍ୟ ଗୋରୁଗାଈ ଓ ଷଣ୍ଢମାନଙ୍କୁ ଖାଦ୍ୟ, ଔଷଧ ଦିଆଯାଇ ଆଶ୍ରୟ ଦିଆଯାଇଛି। ସାଧାରଣତଃ ଗୋରୁଗାଈ ବୁଢ଼ା କିମ୍ବା ରୋଗଗ୍ରସ୍ତ ହୋଇଗଲେ ଗୋରୁଗାଈ ରଖିଥିବା ମାଲିକମାନେ ଏମାନଙ୍କୁ କଂସେଇଖାନାକୁ ବିକ୍ରି କରିଦେଇଥାନ୍ତି। ହେଲେ ଏହି ଅନୁଷ୍ଠାନଟି ଏଭଳି ଗୋରୁଗାଈମାନଙ୍କୁ ଏଠାରେ ରଖି ସେବା ଶୁଶ୍ରୂଷା କରିବା ସହ ଗୋରୁଗାଈଙ୍କ ଶେଷ ଜୀବନ ଯାଏଁ ଏହିଠାରେ ଆଶ୍ରୟ ଦେଇଥାନ୍ତି। ସ୍ୱର୍ଗତ ଜଳଧର ନାୟକ ଏବଂ ସୈୟଦ ଅଫସର ଅଲ୍ଲୀଙ୍କ ଉଦ୍ୟମରେ ଏହି ଗୋରକ୍ଷଣୀ ଅନୁଷ୍ଠାନଟି ଗତ 80 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ହଜାର ହଜାର ଲୋକଙ୍କ ମୁଷ୍ଟି ଭିକ୍ଷା ଓ ଦାନରେ ଏହି ଅନୁଷ୍ଠାନଟି ଦୀର୍ଘ ଦିନରୁ ଚାଲି ଆସୁଛି। ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠାନର ସଭାପତି ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ସାଂସଦ ପ୍ରଶାନ୍ତ ପାଟ୍ଟଶାଣୀ, ପ୍ରଫେସର ଅଭିରାମ ବିଶ୍ୱାଳ, ବେଦ ପୀୟୁଷ ସମ୍ପାଦକ ବୀରେନ୍ଦ୍ର ପଣ୍ଡା, କଟକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅମ୍ବୁଜ କୁମାର କର ଏବଂ ବିଶିଷ୍ଟ ସନ୍ଥ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗଦାନ କରିଥିଲେ। ଏହି ପବିତ୍ର ଗୋରକ୍ଷଣୀ ଅନୁଷ୍ଠାନରେ ଗୋ ପୂଜନ, ଗୋ ସମ୍ବର୍ଦ୍ଧନା, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁଠି ଏ ଦୁନିଆରେ ସବୁବେଳେ ଅନ୍ୟଠାରୁ ନିଜର ସ୍ୱାର୍ଥ ହାସଲ କରୁଥାଏ, ସେତେବେଳେ ପର୍ଯ୍ୟନ୍ତ ଆଦର କରୁଥାଏ, ଆଉ ଯେତେବେଳେ ତାଠାରୁ କିଛି ମିଳିବାର ଆଶା କମିଯାଏ, ସେତେବେଳେ ତାକୁ ଅନାଦର ବୋଲି ଭାବି ହୁଏତ ଫୋପାଡ଼ି ଦିଏ କିମ୍ବା କାହାକୁ ଦେଇଦିଏ। ଯେମିତି ମଣିଷ ଗୋରୁଗାଈଙ୍କୁ ରଖି କ୍ଷୀର କିମ୍ବା ବିଲରେ ହଳ ବୁଲାଇଥାଏ, ଆଉ ବୃଦ୍ଧା କିମ୍ବା ରୋଗିଣା ହୋଇଗଲେ କଂସେଇଖାନାକୁ ଟେକିଦିଏ। ହେଲେ ଗୋରକ୍ଷଣୀ ଅନୁଷ୍ଠାନଟି ସେହି ବୃଦ୍ଧ, ବୃଦ୍ଧା କିମ୍ବା ଅକର୍ମଣ୍ୟ ଗୋରୁଗାଈ ଷଣ୍ଢମାନଙ୍କୁ ଏଠାରେ ଆଶ୍ରୟ ଦେଇଥାଏ।
ଅସୁରେଶ୍ବର ଗୋରକ୍ଷଣୀ ସାରା ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର ଗୋଟେ ଅନନ୍ୟ ଗୋସେବା ଅନୁଷ୍ଠାନ। ଏହାର ଇତିହାସ, ପରମ୍ପରା ଗୋଟେ ସ୍ୱତନ୍ତ୍ର। 1943 ମସିହାରେ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଜଣେ ହିନ୍ଦୁ ଜଳଧର ନାୟକ ଏବଂ ଆଉ ଜଣେ ତାଙ୍କ ବନ୍ଧୁ ମୁସଲମାନ ଭାଇ ସୈୟଦ ଅଫସର ଅଲ୍ଲୀ, ଦୁଇ ଜଣ ମିଶିକିରି ଏ ଗୋସେବା ଅନୁଷ୍ଠାନ କରିଥିଲେ। ହଡ଼ା ବୁଢ଼ ଯେଉଁମାନେ ଅକର୍ମଣ୍ୟ, ସେମାନଙ୍କ କିଭଳି ସେବା କରାଯାଇପାରିବ, ଏ ଅନୁଷ୍ଠାନ 1943 ମସିହାରୁ ବଞ୍ଚି ରହିଛି। ଆଉ ଏହାର ସ୍ୱାତନ୍ତ୍ର୍ୟ ହେଉଛି, ଏ ସରକାରୀ ଅନୁଷ୍ଠାନ ନୁହଁ କିମ୍ବା କେଉଁ ଏହାର ମାଲିକ କେହି କୋଟିପତି ନୁହନ୍ତି। ହଜାର ହଜାର ଲୋକ, ଜନତା ମୁଠି ଭିକ୍ଷା ଦିଅନ୍ତି। କିଏ ମାସିକ ଟଙ୍କିଟିଏ ଟଙ୍କାଏ ଦିଏ, କିଏ 10 ଟଙ୍କା ଦିଏ, 50 ଟଙ୍କା ଦିଏ। ସମସ୍ତଙ୍କ ଦାନ ସଂଗୃହୀତ ହୋଇକରି ଅନୁଷ୍ଠାନ ଚାଲିଛି। ଶତାଧିକ ଗୋମାତା ଏଠି ସେବା ପାଉଛନ୍ତି।
ସ୍ୱର୍ଗତ ରାଜକିଶୋର ନାୟକ, ଏକ୍ସ MLA Patkura, ସେ ୟାକୁ ବହୁତ ଉତ୍ତରୋତ୍ତର ଉନ୍ନତି କରାଇଲେ। ଏ ଘର ଦ୍ୱାର ସବୁ ବ୍ୟବସ୍ଥା କଲେ, ସବୁ ବିଭିନ୍ନ ତାଙ୍କର ଛାତ୍ରମାନଙ୍କୁ ଏବଂ ବନ୍ଧୁମାନଙ୍କୁ ଧରିକିରି। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ସୁପୁତ୍ର ଅତନୁ ବାବୁ ଏହାର ଦାୟିତ୍ୱରେ ଅଛନ୍ତି ଏବଂ 115-20 ଆର ଭିତରେ ଗୋମାତା ଏଠି ରହୁଛନ୍ତି, ଯାହାଠୁ କି ଗୋଟିଏ ପଇସା ଆସେ ନା। କାହିଁକି ନା ଆମେ କୌଣସି କ୍ଷୀର ଦେଉଥିବା ଗାଈକୁ ଏଠି ରଖାଯାଏ ନା। କେବଳ ଅକର୍ମଣ୍ୟ, ବୁଢ଼ା, ଛୋଟା, ଲେଙ୍ଗଡ଼ା ଏଇ ଗୋରୁମାନଙ୍କୁ ଏଠି, ଯେଉଁମାନଙ୍କୁ କଂସେଇକି ନ ଦେଇକରି ଲୋକ ରହିପାରିବନି, ତାର ନିଜର ଘରର ସେ ବ୍ୟବସ୍ଥା ନାହିଁ ରଖିବାକୁ ଅଧିକ ଗୋରୁ, ସେଇମାନଙ୍କୁ ଏଠି ରକ୍ଷା କରାଯାଏ। କୌଣସି ଦୁଧିଆଳି ଗାଈ ନାହାନ୍ତି ଏଠି। ଆଉ ତାଙ୍କ ପାଇଁ ପ୍ରତିଦିନ 100 ଗୋରୁଙ୍କ ପାଇଁ, 120 ଗୋରୁଙ୍କ ପାଇଁ ରାତି ପାହିଲେ ଖାଦ୍ୟ ଦରକାର, ସେବା ଦରକାର, ପରିଷ୍କାର ପରିଚ୍ଛନ୍ନତା ଦରକାର, ଘର ଦରକାର। ଆଜି ଏଇଭଳି, ଆଜି ନୁହେଁ, ଏଇଭଳି ମଝିରେ ସମସ୍ତେ ପ୍ରାୟ ଅଧିକାଂଶ ଆସନ୍ତି ଏବଂ କିଛି ଗୋମାତାଙ୍କୁ ଦାନ କରିକି ଯାଆନ୍ତି। କିଏ ଅର୍ଥ ଆକାରରେ, କିଏ ଖାଦ୍ୟ ଆକାରରେ ଦାନ କରି ଯାଆନ୍ତି, ଯେଉଁଥିପାଇଁ କି ଅନୁଷ୍ଠାନ ଅଧିକ 80 ବର୍ଷ ହେଲା ସମସ୍ତଙ୍କର ଶୁଭେଚ୍ଛା ଏବଂ ଶ୍ରଦ୍ଧାରେ ବଞ୍ଚି ରହିଛି। ଏଠି ଗୋମାତା ବଡ଼ ଆନନ୍ଦରେ ଅଛନ୍ତି।
ଶ୍ରୀକାନ୍ତ କୁମାର ସାମଲ, ଘର ହେଉଛି ଡିହବଳରାମପୁର। ମୁଁ ଆଜି ଆଗରୁ ଆସିଛି ଗୋରକ୍ଷଣୀ। ମୁଁ ଆଜି ଏତେ ଖୁସି, ଯେମିତି ମୋତେ ଦ୍ୱିତୀୟ ବୃନ୍ଦାବନ ରହିଲା ଭଳି ଲାଗୁଛି। କାରଣ ଏଭଳି ଆଧ୍ୟାତ୍ମିକ ଚେତନା ଜଣେ ରାଜନୈତିକ ଲୋକ ଥାଇକିରି ମଧ୍ୟ ତାକୁ ମନ ଭିତରେ ପରିକଳ୍ପନା କରି ଏଇ ଯେଉଁ ସଂସ୍ଥା କରିଛନ୍ତି ଏବଂ ଜଗତକୁ ବାର୍ତ୍ତା ଦେଉଛନ୍ତି, ସେଟା ଯେଉଁ ବହୁତ ଭାଗ୍ୟର କଥା ଏବଂ ତାଙ୍କର ସେ ପୁଣ୍ୟବଳ ବହୁତ ଅଛି। ସେଥିପାଇଁ ଆମେମାନେ ଅନୁପ୍ରାଣିତ ହୋଇ ଏ ଜାଗାକୁ ଆସିଛୁ, କିଛି ବାର୍ତ୍ତା ନେବୁ ଏବଂ ଲୋକମାନଙ୍କୁ ଶିକ୍ଷା ଦେବ ଯେ ପ୍ରକୃତରେ ଗୋ ସେବା ଦ୍ୱାରା କ'ଣ ମିଳେ। ଏବଂ ସେଇ ଜିନିଷ ତାଙ୍କର ବାପା ମଧ୍ୟ କରିଥିଲେ ଆଉ ତାକୁ ଇଏ ତ ବଜାୟ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏବଂ ଏ ଜାଗାରେ ମିଟିଂ ହେବ ଏବଂ ଆମର ମନ୍ତ୍ରୀ ମହୋଦୟ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ଉପଦେଶ ଦେବେ, ଏ ବାବଦରେ ଚେତନା ଦେବେ। ତେଣୁ ଆମେମାନେ ଭାରି ଖୁସି, ସେଥିପାଇଁ ଏଠି ଆଜି ଉପସ୍ଥିତ ହେଇଛୁ।
ବଳ।
ଯୋଉ କ'ଣ ଗୋରକ୍ଷଣୀରେ ଆପଣ ଗାଈମାନଙ୍କୁ ପୂଜା ହେଉଛି, ଆଜି ଖାଇବାକୁ ଦିଆହେଉଛି, କ'ଣ ହେଇଛି ଘଟଣା?
ଏଇଟା 80 ବର୍ଷ ହେଲାଣି ଏଇଟା କରିଆସୁଛି, ଆଦ ଯୁଗରୁ ଆଗରୁ କରିଆସୁଛନ୍ତି। ଏଇଟା ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଦିନ ପାଳନ କରାଯାଏ।
ଆଜି କ'ଣ ଖାଇବାକୁ ଦିଆହେଇଛି ଗୋମାନଙ୍କୁ?
ଆଜି ସକାଳୁ ଖେଚେଡ଼ି ଦିଆହେଇଛି, ଆଉ କୁଣ୍ଡା ପାଣି ଚୋକଡ଼ ସବୁ ଦିଆଯାଇଛି ତାଙ୍କୁ ଖାଇବାକୁ, ପୂଜା କରାହେଇଛି।
କ'ଣ ନୀତି ନିୟମ ରହିଛି, ପୂଜା କରୁଛନ୍ତି, କୋଉ କୋଉମାନେ ଆସି କ'ଣ ଖାଇବାକୁ ଦେଉଛନ୍ତି?
ମାନେ କମ୍ପାନୀ କିଛି ନାହିଁ, ଆମ ଗୋରଖ ଗୋଷ୍ଠାଷ୍ଟମୀ ଆଉ ଭିକ୍ଷା ମୁଷ୍ଟି ଭିକ୍ଷାରେ ଏମାନଙ୍କୁ ଦାନ କରାଯାଏ। ଯେଉଁମାନେ ଛୋଟା ଗୋରୁ ନେକଡ଼ା ଏମାନେ ସବୁ ଅଛନ୍ତି, ସେଇମାନଙ୍କୁ ସବୁ ଆମେ ଏଠି ରଖୁ। ଭଲ ଗାଈ ଆମେ ଏଠି ରଖୁନା।
ନିଶ୍ଚିନ୍ତକୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 ଓଡ଼ିଶା।